ଆରମ୍ଭ ହେବାକୁ ଯାଉଛି ବିଜେପିର ତିନିଦିନିଆ କର୍ମଶାଳା। ଏହାକୁ ଉଦ୍ଘାଟନ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା। କର୍ମଶାଳାରେ ଦଳୀୟ ସାଂସଦ, ବିଧାୟକ ଏବଂ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ନଡ୍ଡା। ଏକାଧିକ କେନ୍ଦ୍ରୀୟ ନେତା ମଧ୍ୟ ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ବିଷୟରେ ବୈଠକରେ ଆଲୋଚନା ହେବ। ପୁରୀ କୋଣାର୍କ ରୋଡ୍ ସ୍ଥିତ ଏକ ହୋଟେଲରେ ଏହି ବୈଠକ ହେବ। ଗତକାଲି ରାତିରେ କିଛି ମନ୍ତ୍ରୀ ଏବଂ ଦଳୀୟ କର୍ମକର୍ତ୍ତାଙ୍କ ସହ ଅନୌପଚାରିକ ଆଲୋଚନା କରିଛନ୍ତି ନଡ୍ଡା। ଆଜିର ଏହି କର୍ମଶାଳାରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ା, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ସହ ପ୍ରଭାରୀ ଲତା ଉସେଣ୍ଡି ପ୍ରମୁଖ କୋର କମିଟି ସଦସ୍ୟ ଯୋଗଦେବେ। ସେହିଭଳି କର୍ମଶାଳାରେ ଏକାଧିକ କେନ୍ଦ୍ରୀୟ ନେତା ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
अलग अलग पार्ट होते हैं और उस प्रशिक्षण में विषय है, उस विषय के आधार पे सारी चीजें होंगी। और विधायक और एमएलए हमारे यहाँ पे सरकार उड़ीसा में आप देख रहे हैं कि अच्छा चल रहा है। माननीय मुख्यमंत्री जी के नेतृत्व में उड़ीसा प्रगति के पथ पर है और डबल इंजन की सरकार यहाँ पे है। तो जो डेवलपमेंट इतने वर्षों में नहीं हो पाया था, वो डेवलपमेंट का आस यहाँ की जनता भी लगाई हुई है और उस पर हमारी सरकार खरा भी उतर रही है।
ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ମଧୁସୂଦନ, ପୁରୀରେ ଆରମ୍ଭ ହେବାକୁ ଯାଉଛି ବିଜେପିର ତିନିଦିନିଆ କର୍ମଶାଳା, ଯେଉଁଥିରେ ନେତା ଏବଂ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ଜେ.ପି. ନଡ୍ଡା। କିଭଳି ଭାବରେ ଏ କର୍ମଶାଳା ଆରମ୍ଭ କରାଯିବ, କଣ ୟାର ବିଶେଷ ଭାବରେ ସିଡ୍ୟୁଲ ରହିବ, କେତେବେଳେ ଆରମ୍ଭ କରାଯିବ ଏ କର୍ମଶାଳା, ସୂଚନା କଣ ଏ ବାବଦରେ?
ଦେଖନ୍ତୁ, କିଛି ଘଣ୍ଟା ପରେ ପ୍ରଶିକ୍ଷଣ ବର୍ଗ ଆରମ୍ଭ ହେବ ପୁରୀ କୋଣାର୍କ ରୋଡର ସ୍ୱାମୀନାରାୟଣ ମନ୍ଦିର ପରିସରରେ। ସେଠାରେ ବିଶେଷ ଭାବେ ତମ୍ବୁ ନିର୍ମାଣ କରାଯାଇଛି ଏବଂ ଯୋଉ ତମ୍ବୁ ଭିତରେ ପାଠ ପଢିବେ ସମସ୍ତ ବିଧାୟକ ମାନେ 78 ଜଣ ଭାରତୀୟ ଜନତା ପାର୍ଟିର ବିଧାୟକ ଏବଂ 3 ଜଣ ସ୍ୱାଧୀନ ବିଧାୟକ, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଇଛନ୍ତି, ଏବଂ ତାଙ୍କ ସହିତ 20 ଜଣ ସାଂସଦ ଏବଂ କେନ୍ଦ୍ରରୁ ଆସିଥିବା ଅଧିକାରୀ ମାନେ ଏବଂ ମାନେ ବିଜେପିର ଉଚ୍ଚ କର୍ତ୍ତୃପକ୍ଷ ଏବଂ ତା ସହିତ ରାଜ୍ୟର ରାଜ୍ୟ ସଭାପତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ଏବଂ ଏଭଳି ସ୍ଥଳରେ ଆପଣ ଦେଖିପାରୁଥିବେ, ଜଣେ ପରେ ଜଣେ ବିଧାୟକ ଏବେ ଭିତରକୁ ପ୍ରବେଶ କରୁଛନ୍ତି। ଯେହେତୁ ଆମେ ଏବେ ବାହାରେ ଅଛୁ ଏବଂ ବିଧାୟକ ମାନେ ଭିତରକୁ ଯିବେ ଏବଂ ପ୍ରଶିକ୍ଷଣ ଶିବିର ଆରମ୍ଭ ହେବ। ଏବଂ ଜେ.ପି. ନଡ୍ଡା, ଆପଣ ଦେଖିପାରୁଥିବେ, ଗୃହ ନଗର ଉନ୍ନୟନ ମନ୍ତ୍ରୀ, ସେ ଭିତରକୁ ଯାଉଛନ୍ତି ଏବଂ ଭିତରକୁ ଯାଇ ସେ ପ୍ରଶିକ୍ଷଣ ବର୍ଗରେ ସାମିଲ ହେବେ। ଏବଂ ନିଜେ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେ.ପି. ନଡ୍ଡା ଆସୁଛନ୍ତି, ଯିଏକି ପାଠ ପଢ଼ାଇବେ। ଏବଂ ସବୁଠୁ ବଡ଼ କଥା ହେଉଛି, କେନ୍ଦ୍ର ସରକାରଙ୍କର ଯୋଉ ଯୋଜନା ଗୁଡ଼ିକ ରହିଛି, ଯାହାକି ତୃଣମୂଳ ସ୍ତରରେ ପହଞ୍ଚିବା ଦରକାର ଏବଂ ରାଜ୍ୟ ସରକାରଙ୍କର ଯୋଉ ଯୋଜନା ଗୁଡ଼ିକ ରହିଛି, ତାହା କିଭଳି ଭାବେ ତୃଣମୂଳ ସ୍ତରରେ ପହଞ୍ଚିବ, ସାଧାରଣ ଲୋକମାନେ, ସାଧାରଣ ନାଗରିକମାନେ ଜାଣିପାରିବେ ସମସ୍ତ ଯୋଜନା ସମ୍ପର୍କରେ ଏବଂ ଏ ଯୋଜନା ସମ୍ପର୍କରେ ଲାଭ ଉଠାଇବେ ସେମାନେ କିଭଳି ଭାବେ, ଯୋଉ ଯୋଜନା ଗୁଡ଼ିକ ରହିଛି ତାହା କିଭଳି ଭାବେ ଅନଲାଇନରେ ସମସ୍ତ ନାଗରିକମାନେ ଆପ୍ଲାଏ କରିପାରିବେ ଏବଂ ତାଙ୍କୁ କିଭଳି ଭାବେ ତୃଣମୂଳ ସ୍ତରରେ ଯୋଉ କର୍ମୀମାନେ ରହିଛନ୍ତି, ଯୋଉ ପ୍ରଶିକ୍ଷଣ ଶିବିରରେ ଯୋଉ ଟ୍ରେନିଂ ନେବେ ଯୋଉ ବିଧାୟକମାନେ କିମ୍ବା ସାଂସଦମାନେ, ସେମାନେ ତାଙ୍କ କର୍ମୀମାନଙ୍କୁ ଉଚିତ ଶିକ୍ଷା ଦେବେ, ଯାହାଫଳରେ କର୍ମୀମାନେ ମଧ୍ୟ ସାଧାରଣ ତୃଣମୂଳ ସ୍ତରରେ ଯାଇ ସେମାନେ ଯୋଉ ସରକାରଙ୍କର ଯୋଉ ଯୋଜନା ଗୁଡ଼ିକ ରହିଛି, ସେ ଯୋଜନା ସମ୍ପର୍କରେ ସମସ୍ତ ନାଗରିକମାନଙ୍କୁ ବୁଝାଇବେ ଏବଂ ସେ ଯୋଜନାର ଲାଭ ସେମାନେ ନେଇପାରିବେ। ଏବଂ ତା ସହିତ ମାନେ ଦଳୀୟ ମାନେ ଦଳକୁ ଛାଡ଼ିକିରି ଯଦି ଜଣେ ନାଗରିକ କିଭଳି ଭାବେ ସାଧାରଣ ଭାବେ ବିଧାୟକ ସହିତ ମିଶିପାରିବ ଏବଂ ବିଧାୟକ କିଭଳି ଭାବେ ସାଧାରଣ ନାଗରିକମାନଙ୍କ ସହିତ ମିଶିପାରିବ, ଗାଁ ଗାଁକୁ ଯାଇପାରିବ ଏବଂ ଗାଁରେ ସାଧାରଣ ଲୋକଟିଏ ସହିତ ବସିକିରି ମଧ୍ୟ ତାର ଚାଳ ଘରେ, ତା ଚାଳ ଘରେ ମଧ୍ୟ ବିଧାୟକଟେ ଖାଇପାରିବ ଏବଂ ସେଠି ଯୋଉ ଗୋଟେ ସମଭାବାପନ୍ନ ଗୋଟେ ସୃଷ୍ଟି କରାଯିବ ଯେ ଜଣେ ବିଧାୟକ ହେଲେ ମଧ୍ୟ ସେ ସାଧାରଣ ଜନତା, ଜଣେ ବିଧାୟକ ଆଜି ହେଇଛି, କିନ୍ତୁ ସାଧାରଣ ଜନତା ମାନେ ତାଙ୍କୁ ଭୋଟ ଦେଇଛନ୍ତି, ଭୋଟ ବଳରେ ସିଏ ଆଜି ବିଧାୟକ ହେଇଛନ୍ତି।
ନିଶ୍ଚିତ ଭାବରେ ମଧୁସୂଦନ, ପୁରୀରେ ବିଜେପିର ତିନି ଦିନିଆ କର୍ମଶାଳା ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ, ଯାହାକୁ ଉଦ୍ଘାଟନ କରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି.
ତେଣୁ ବିଧାୟକ ହେଲେ ମଧ୍ୟ।
ନଡ୍ଡା ଏବଂ ଅନେକ ଗୁରୁମନ୍ତ୍ର ଦେବା ସହିତ ଅନେକ ପାଠ ମଧ୍ୟ ପଢ଼ାଇବେ ନେତା ଏବଂ କର୍ମୀଙ୍କୁ। ଧନ୍ୟବାଦ ମଧୁସୂଦନ ସବିଶେଷ ସୂଚନା ପାଇଁ।